ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2019 ଉଦଯାପିତ ହୋଇଯାଇଛି। ଭୁବନେଶ୍ୱର ୟୁନିଟ୍ 8 ବାଳକ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଚଳିତ ମାସ 14 ତାରିଖରୁ ଶିଶୁ ଦିବସରୁ ଉଦ୍ଘାଟିତ ହୋଇଥିଲା ବା ଆରମ୍ଭ ହୋଇଥିଲା। ଏହି ମହୋତ୍ସବରେ 30ଟି ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର କଳା, ଚିତ୍ରାଙ୍କନ, ଟେରାକୋଟା, ଚାନ୍ଦୁଆ ଏବଂ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିଥିଲେ।
ତୁମେମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଛ। ସୁରଭି କାର୍ଯ୍ୟକ୍ରମ ତୁମକୁ ଏକାଠି କରିଛି। ତୁମ ଟ୍ୟାଲେଣ୍ଟ ଦେଖାଇବା ପାଇଁ ସୁଯୋଗ ସୃଷ୍ଟି କରିଛି। ନୂଆ ଏକ୍ସପିରିଏନ୍ସ ନେଇ ତୁମେମାନେ ପୁଣି ସ୍କୁଲକୁ ଫେରିବ। ପିଲାମାନେ, ଏ ବର୍ଷର ସୁରଭି କାର୍ଯ୍ୟକ୍ରମ ତୁମକୁ ଭଲ ଲାଗିଲା ତ?
ଏ ସୁରଭିଟା ହେଉଛି ଗୋଟିଏ କଥା, ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଯାହା ଗୁଣ ଥାଏ, ଅନ୍ତର୍ନିହିତ ଯେଉଁ କ୍ୱାଲିଟି ଥାଏ, ସେମାନେ ବ୍ଲକ ଲେବୁଲରୁ, ଜିଲ୍ଲା ଲେବୁଲରୁ ଯେତେବେଳେ ଆସିଥାନ୍ତି ରାଜ୍ୟ ଭିତରକୁ, ରାଜ୍ୟ ଲେବୁଲକୁ, ତାଙ୍କ ଭିତରେ ଗୋଟେ ପ୍ରଚଣ୍ଡ ଭାବରେ କନଫିଡେନ୍ସ ଗ୍ରୋ କରେ।
ପୁରସ୍କାର ପୁଣି ଘୋଷଣା କରାଯାଉଛି।
ସମସ୍ତଙ୍କଠାରୁ ବଡ଼ କଥା ହେଉଛି ଗୋଟେ ଆତ୍ମବିଶ୍ୱାସ ଯଦି ଥରେ ଗୋଟେ ପିଲା ମନ ଭିତରେ ସୃଷ୍ଟି ହେଇଗଲା, ତାହେଲେ ସେ ଆଗକୁ ଆଗକୁ ନିଶ୍ଚିତ ଭାବରେ ଯିବ। ସୁରଭି ହେଉଛି ଗୋଟେ ମଞ୍ଚ, ଏଡ଼େ ବଡ଼ ପ୍ଲାଟଫର୍ମ, ପିଲାମାନଙ୍କ ଭିତରେ, ହଜାର ହଜାର ପିଲାମାନଙ୍କ ଭିତରେ ଆତ୍ମବିଶ୍ୱାସ ଭରି ଦେବା ପାଇଁ ଇଏ ହେଉଛି ଗୋଟେ ସମସ୍ତଙ୍କ ଗୋଟେ ବଡ଼ ପ୍ଲାଟଫର୍ମ।